ଗୋଟିଏ। 1 10 0 10।
ସେଇ ଯିଏ ଘଣ୍ଟା ଦେଖି ଜାଣେ ନାହିଁ।
ଜୀବନ ତ ସେଇ ଯିଏ ଘଣ୍ଟା ଦେଖି ଜାଣେ ନାହିଁ।
ଘଣ୍ଟା ଜୀବନର।
Hi friends, welcome to my YouTube channel Education Trap. This is the fourth day training of CRCC and BRG members on use of FLN materials Prarambha. So let us see the jhalak of training.
ତିନିଟି କୋଠରୀକୁ ରଙ୍ଗ କରିଛନ୍ତି ଏହି।
ଆଉ ଖେଳଣା କିଣିଲା, ଖେଳଣା ବନ୍ଧୁ ଗୋଟେ କିଣିଲା ଏବଂ ସେ ଚାଟ୍ ବି ଖାଇଲା। ବୁଝିଲା? ସମସ୍ତେ ମିଶିକି
ଏଟା ଚାରି ଭାଗ ହେଇଯାଇଛି ନାଇଁ? ଦେଖିଲ କେତେ ଭାଗ ହେଇଛି ଏଟା? ଏଟା କେତେ ଭାଗ ହେଇଛି? ଚାରି ଖଣ୍ଡ ହେଇଛି। ଦେଖିଲ ଏଗୁଡ଼ା ସବୁ ଏକା ହେଇଛି କି ନାହିଁ?
ତମେ ସମସ୍ତେ ମୋ ସହିତ 1 ଆଉ 10।
ଏକା ହେଇଛି।
ନାଚ ଟିକେ। 1 ଆଉ 10। ପଢିବା ପିଲେ ଆସ। ଏକ କହିଲେ ଗୋଟିଏ। ଭାତ ଖାଅ ପେଟିଏ। 1 10 0 10। ହଁ, 1 10 0 10। ପାଠ ପଢିବାକୁ ବସ। 1 10 ଶହ ହଜାର। ହଁ, କୁହ, 1 10 ଶହ ହଜାର।
ଜୀବନ ତ ସେଇ ଯିଏ ଘଣ୍ଟା ଦେଖି ଜାଣେ ନାହିଁ। ଧିକ ଜୀବନ ତ ସେଇ ଯିଏ ଘଣ୍ଟା ଦେଖି ଜାଣେ ନାହିଁ।
ଜୀବନ ତ ସେଇ ଯିଏ ଘଣ୍ଟା ଦେଖି ଜାଣେ ନାହିଁ।
ଘଣ୍ଟା ଜୀବନର ମୂଳ ମନ୍ତ୍ର।
ଘଣ୍ଟା ଜୀବନର ମୂଳ ମନ୍ତ୍ର।
ସମୟ ଦେଖାଏ ଏହି ଯନ୍ତ୍ର।
ସମୟ ଦେଖାଏ ଏହି ଯନ୍ତ୍ର।
ତାକୁ ଛାଡ଼ିକି ପାରିବୁ ରହି? ଧିକ ଜୀବନ ତ ସେଇ ଯିଏ ଘଣ୍ଟା ଦେଖି ଜାଣେ ନାହିଁ। ଧିକ ଜୀବନ ତ ସେଇ ଯିଏ ଘଣ୍ଟା ଦେଖି ଜାଣେ ନାହିଁ।
ନେଇ କ୍ଲିକ୍ ଦେଲେ। ତାପରେ ପିଲାଟି ସେ ମଝି କ୍ଲିପ୍ଟା ଉଠେଇଦେଲା ପରେ ସେ କରିଦେଲା।
ଲୋକ କ'ଣ କହିବେ? ନାଇଁ କହିବେ। କ'ଣ ତମେ କ'ଣ କହିବ, ସେ କେମିତି ଜାଣିବ? ଲୋକ କହିଲେ ନା। କହିଲା ପରେ ନସରୁଦ୍ଦିନ କହିଲେ, ଯଦି ଆପଣମାନେ ଜାଣିନାହାନ୍ତି, ମୁଁ କେମିତି ଜଣେଇବି? ବରଂ ଭଲ ହେବ ମୁଁ କିଛି ନ କହି ଏଇଟାରେ ମୋ ବକ୍ତବ୍ୟକୁ ସାଙ୍ଗ କରିବି। ଏତିକି କହି ମୋ ବକ୍ତବ୍ୟକୁ ସାଙ୍ଗ କରୁଛି। ଜୟ ହିନ୍ଦ। ଲର୍ଣ୍ଣର ସେଲ୍ଫ ଆସେସମେଣ୍ଟ କରୁଥିଲା, ହଁ ନା ନାଇଁ ସାର୍? ଆଉ କିଏ କରୁଥିଲା? ପିୟର ଆସେସମେଣ୍ଟ। ତାର ଯୋଉ ସାଙ୍ଗମାନେ ଥିଲେ ଅନ୍ୟମାନେ, ସେମାନେ ମଧ୍ୟ ଆସେସମେଣ୍ଟ କରୁଥିଲେ। ବୁଝିପାରିଲେ ସାର୍? ତାପରେ ଆସିବା ଆମେ
ଟ୍ରେନିଂ ପ୍ରୋଗ୍ରାମ ଚାଲିଲା। ସେ 4 ଦିନ ଟ୍ରେନିଂ ପ୍ରୋଗ୍ରାମର ଏଇ ସେସନଟି ବର୍ତ୍ତମାନ ଯେଉଁ ଚତୁର୍ଥ ଦିନର ଚତୁର୍ଥ ସେସନଟି ହେବ, this is most and most most important. ମନେ ରଖିଥାନ୍ତୁ, ଆପଣମାନଙ୍କର ଟ୍ରେନିଂରେ ଏଇ ନଲେଜଟା ଯିଏ ହେଲେ ମଧ୍ୟ ଆସିଲେ ମଧ୍ୟ ଆପଣମାନଙ୍କୁ ପଚାରିବେ। ଆଉ କିଏ ହେଲେ ମଧ୍ୟ ଏଇ ପାଠ କ୍ୱେଶ୍ଚିନ୍ ମଧ୍ୟ ଗ୍ରୁପରେ ସେୟାର କରିବେ। ଏଇ ସେସନରେ ଏଇ ପ୍ରଶ୍ନଟା ମୁଁ ବୁଝିପାରୁନି, ମୋତେ କୁହନ୍ତୁ, ବା କୌଣସି ଟିଚରମାନଙ୍କୁ ପଚାରିଲେ ମଧ୍ୟ, ନହେଲେ ମୋତେ ମୋ ସେସନରେ ପଚାରିଲେ ମଧ୍ୟ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେବି, କିଛି ଅସୁବିଧା ନାହିଁ। ଏବଂ ଯେଉଁ ଆଜିର ଇନଷ୍ଟ୍ରକ୍ସନଟା କରାଗଲା, ଆପଣମାନେ କହୁଥିଲେ କ'ଣ ନା
ଜାଣିଛନ୍ତି ତାର ମୁଁ କହିଲେ ହେବ ନାହିଁ। ଆଉ ଏଇ କାର୍ଯ୍ୟକ୍ରମର ସଫଳତା ଆଉ ବିଫଳତା ଆଉ ଏଇ କାର୍ଯ୍ୟକ୍ରମର କମି ଜାଣିବା ପାଇଁ ହେଲେ ଆପଣମାନଙ୍କ ଠାରୁ କିଛି ଜିନିଷ ଆମେ
ପଜିଟିଭଲି ମୁଁ କହିବି ଯେ ସୁନ୍ଦର ଭାବରେ ଶିକ୍ଷାଦାନ କରୁଛନ୍ତି ଆମର ସମସ୍ତ ଶିକ୍ଷକ ପ୍ରଶିକ୍ଷକଗଣ।
ସାଧନା କେନ୍ଦ୍ରରେ ଆମ ପ୍ରଶିକ୍ଷକ ଆଦର୍ଶ ଗୁରୁ ସେ ଜଣେ ଜ୍ଞାନ ବିତରକ। ପ୍ରଶିକ୍ଷାର୍ଥୀମାନଙ୍କର ମନ ନେବା ପାଇଁ ନାନା ଖେଳ ପ୍ରଶ୍ନ କରି ମନ ଥାନ୍ତି ନେଇ। ସେହିଭଳି ପ୍ରଶିକ୍ଷକ ମଦନ ସୁନ୍ଦର
ଏବଂ ସକ୍ରିୟ ଭାବରେ ଅଂଶଗ୍ରହଣ କଲେ ଏବଂ କାର୍ଯ୍ୟକ୍ରମକୁ ସଫଳ କରିଥିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ। On behalf of the principal and the institute and from the broad term of view from Directorate of D and SCERT, I record my heartfelt thanks to all of you.
ତା ସହିତ ଆପଣମାନଙ୍କୁ ପ୍ରେରଣ କରିଥିବା ସମସ୍ତ ବିଇଓ ଏବଂ ଡିଓ ବନ୍ଧୁଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି ଏହି ଶିବିରରୁ ଯେ ଆଗାମୀ ଦିନରେ ଆମ ପାଖରେ ଯେଉଁ ଆହ୍ୱାନ ଅଛି ଯେ ଆମେ ଏଫ୍ଏଲ୍ଏନ୍ ଡେଡିକେଟେଡ୍ ଟିଚର୍ସମାନଙ୍କୁ ତାଲିମ ପ୍ରଦାନ କରିବା, ସେମାନଙ୍କୁ ଏମ୍ପାୱାର କରିବା ଏବଂ ସେମାନଙ୍କର କାପାସିଟି ବିଲ୍ଡିଂ କରିବା ଏବଂ ଗୋଟେ କଣ୍ଟିନ୍ୟୁଅସ୍ ଇଫୋର୍ଟରେ କେବଳ ତାଙ୍କୁ ତାଲିମ ଦେବା ନାହିଁ, ପରବର୍ତ୍ତୀ ସମୟରେ ଯେତେବେଳେ ଯେଉଁ ଆବଶ୍ୟକତା ସେମାନେ ଆମଠାରୁ ଚାହୁଁଥିବେ, ତାଙ୍କର ନିଡ୍ ବେସ୍ ସପୋର୍ଟ ଆମ ତରଫରୁ ସେମାନଙ୍କୁ ପ୍ରୋଭାଇଡ଼ କରାଯିବ ଏବଂ ଏଇ ତାଲିମଟା ସେଥିପାଇଁ ଆପଣମାନଙ୍କୁ ସହାୟତା ପ୍ରଦାନ କରିବ ବୋଲି ମୁଁ ଭାବୁନାହିଁ। ତାର କାରଣ ହେଲା, ଇଏ ଥିଲା ସମ୍ପୂର୍ଣ୍ଣ ଭାବରେ, ଏ ଯେଉଁ 4 ଦିନ ଆପଣମାନେ ଆସିଲେ, ଇଏ ଥିଲା ସମ୍ପୂର୍ଣ୍ଣ ଭାବରେ ଗୋଟେ ଷ୍ଟାର୍ଟର। ବାହାଘର ଭୋଜି ଭୋଜିରେ ଗୋଟେ ଷ୍ଟାର୍ଟର ଥାଏନି? ଆଉ ଆସିକିରି ଗୋଟେ ଗୁପଚୁପ ଟିକେ ଖାଇଦେବା, ସାଲାଡ଼ ଟିକେ ଖାଇଦେବା, ଗୋଟେ ଷ୍ଟାର୍ଟର। କିନ୍ତୁ ମେନ୍ କୋର୍ସ ହେଉଛି ଆପଣଙ୍କୁ ମଡୁଲ ଦିଆଯିବ। ସେ ମଡୁଲରେ ଆପଣ ତାର ମେନ୍ କୋର୍ସ ଭିତରକୁ ଯିବେ, ତାର ପ୍ରତି ବିଟ୍ ଲାଇନ୍କୁ ଲାଇନ୍କୁ ଆପଣ ଯିବେ। ବିଟୱିନ୍ the lines କ'ଣ ଅଛି, ବିଟୱିନ୍ ଦ ଆକ୍ଟିଭିଟିଜ୍ କ'ଣ ଅଛି, ବିୟଣ୍ଡ ଦି ଆକ୍ଟିଭିଟିଜ୍ କ'ଣ ହେଇପାରିବ, ତାକୁ ଆପଣ ନିଶ୍ଚୟ ଇଣ୍ଟରନାଲାଇଜ୍ କରିବେ ଏବଂ that will help you. ଏଥିସହିତ ପ୍ରତ୍ୟେକ ଟିଚରରେ କିଛି ଇନେଟ୍ ପୋଟେନ୍ସିଆଲିଟିଜ୍ ଅଛି, ଯେଉଁଟାକି ତାକୁ ବେଶୀ ହେଲ୍ପଫୁଲ୍ କରିବ। ପରିଚ୍ଛା ସାର୍, ମମିତା ମ୍ୟାଡ଼ାମ୍, ଗଣେଶ୍ୱର ସାର୍ କି ମୁଁ କ'ଣ କହିଦେଇଛି, କ'ଣ ଆମେ ବତେଇ ଦେଇଛୁ ବା କ'ଣ ଗୋଟେ ଇନଫର୍ମେସନ୍ଟେ ଦେଇଛୁ, ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ନିଜ ସେଲ୍ଫ ପ୍ରିପାରେସନ୍। ଆପଣ ଆତ୍ମଚେଷ୍ଟା କରିକିରି ନିଜେ କେତେ ବାଟ ନିଜକୁ ପ୍ରସ୍ତୁତ କରିପାରୁଛନ୍ତି in order to deliver the lesson effectively and efficiently before the participants or before the dedicated FLN teachers, that is important. To what extent you are prepared, to what extent you are adjusting yourself or you are ସେଟାକୁ କୁହାଯାଏ କ'ଣ କି ମାନେ କଷ୍ଟମାଇଜିଂ yourself, ସେଇଟା ହେଉଛି ବଡ଼ କଥା। ତେଣୁ ମୁଁ ଭାବୁଛି ଯେ ଆମର ଏଇ ଯେଉଁ ତାଲିମଟା, ଇଏ ଗୋଟେ ସକ୍ରିୟାତ୍ମକ କାର୍ଯ୍ୟ ବୋଲି ଭାବିଦେବେ। ଗୋଟେ ଆସିଲେ, ଦେଖା ସାକ୍ଷାତ ହେଲା, କଥାବାର୍ତ୍ତା ହେଲେ, 4 ଦିନ ଗୋଟେ ମଜା ମଜା କରିଦେଲେ। ଗୋଟେ ଆମର ଯେଉଁ ଷ୍ଟେରିଓ ଟାଇପ୍ ଲାଇଫ୍ ଥିଲା, ସ୍କୁଲକୁ ଆସୁଥିଲେ, ସ୍କୁଲ ପିଲା ଖାଦ୍ୟ ଦେ, ଉଠା, ତାଲା ପକା, ଯା, ଏଇଥିରୁ ଟିକେ ବ୍ରେକେଜ୍ ହେଲା, ଗୋଟେ ବ୍ରେକଅପ୍ ହେଲା ଏବଂ ଆମେ ଆ ମାଧ୍ୟମରେ କିଛି ଆମର ସୋସିଓ ପର୍ସନାଲ ପ୍ରିପେୟାର ରିଲେସନ୍ ଭଲ ଭାବରେ ଡେଭଲପ୍ ହେଲା। ଟିଚର୍ସ ମାନଙ୍କ ପାଖକୁ ଯିବେ ଏବଂ ସେମାନଙ୍କର ଯେତେ ପ୍ରକାରର ଡାଉଟ୍ ଅଛି, ତାକୁ ନିଶ୍ଚିତ ଭାବରେ ଭଲ ଭାବରେ ଆଉ ସୁନ୍ଦର ଭାବରେ ଆପଣ ଆଡ୍ରେସ୍ କରିବେ ଏବଂ କରିପାରିବେ, ଏ ଆତ୍ମବିଶ୍ୱାସ ଆମର ଅଛି। ଆଉ ଆପଣମାନେ ସମସ୍ତେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି ଏବଂ ଆଗାମୀ ଦିନରେ ଗୋଟେ ବିରାଟ ସମ୍ଭାବନା ଆଡ଼କୁ ଆମେ ଅତିକ୍ରମ କରୁଛନ୍ତି ଏବଂ ଆମ ଜିଲ୍ଲାରେ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମକୁ ଏଇ କାର୍ଯ୍ୟକ୍ରମଟି ନିଶ୍ଚିତ ଭାବରେ ଟିକେ ତ୍ୱରାନ୍ୱିତ କରିବ, ଟିକେ ଆକ୍ସିଲରେଟ୍ କରିବ ବୋଲି ଆମେ ଆଶା କରୁଛୁ। Again, I record my thanks to all of you, to the dais and to the participants, those who are here. Thank you.